ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଇଏ ବହୁତ ଗୁଡ଼ିଏ ଫୁଲ ଧରିକି ଆସିଛନ୍ତି, ବହୁତ ଭେରାଇଟିର ଠାକୁରଙ୍କୁ ସଜେଇବା ପାଇଁ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଭେରାଇଟିର ଫୁଲ ଆଣିଛନ୍ତି। ଏଠି ମଲ୍ଲି, ମାନେ ମଲ୍ଲି ମାଳ ସହିତ ଗୋଲାପ ଫୁଲ, ରଜନୀଗନ୍ଧା ମିଶିକିରି ଗୋଟେ ମାଳ, ଗୋଟେ ନୁହେଁ, ଯୋଡ଼େ ମାଳ ଆଣିଛନ୍ତି। ଆଉ ଏଠି ମଲ୍ଲି ମାଳ ଆସିଛି ଠାକୁରଙ୍କୁ ପିନ୍ଧିବା ପାଇଁକି। ଆଉ ଲାଖି ହେଇଛି ତ, ତେଣୁ ଛଡ଼େଇଦେଲେ ଛାଡ଼ିଯିବ। ମଲ୍ଲି ମାଳ ଆସିଛି। ଆଉ ଏଠି ରହିଲା ଟଗର ଫୁଲ, ପୁରା ବହୁତ ଗୁଡ଼ିଏ ଟଗର ଆଣିକି ଆସିଛନ୍ତି। ଏଠି ରହିଲା ବଡ଼ ଟଗର ରଙ୍ଗଣୀ, ଆଉ ଏଠି ରହିଲା ତରାଟ, ଯେଉଁଟାକି ଆମର ଟଗର ବି କହୁଛନ୍ତି ଏପଟ ସାଇଡ଼୍ରେ ସବୁ। ଆଉ ଏସବୁ ଫୁଲ ଆଜି ବହୁତ ଫୁଲ ଧରିକି ଆସିଛନ୍ତି, ସବୁକୁ ମିଶେଇକି ଆଜି ଠାକୁର ପୂଜା ହେବେ। ଚାଲନ୍ତୁ, ମୁଁ ପୂଜା କରିସାରିଲା ପରେ ଦେଖାଉଛି ଠାକୁର କେମିତି ଦେଖାଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପୂଜା ସାରିଦେଲିଣି। ଚାଲନ୍ତୁ ଦେଖାଉଛି ଠାକୁର କେମିତି ଦେଖାଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଦ୍ୱିପହର ରୋଷେଇ କରୁଛି। କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଠି ବର୍ତ୍ତମାନ ଶାଗ ପାଇଁ ପ୍ରିପେୟାର ଚାଲିଛି। ଶାଗ ହେଇଗଲା। ଏଠି ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼ ଆସିଲା, ଇଏ ବ୍ରହ୍ମପୁର ପାମ୍ପଡ଼। ଏଠି ରହିଲା କଖାରୁ ଫୁଲ ପିଠଉ, ଆଉ ଇଏ ରହିଲା ପକୋଡ଼ି, କଖାରୁ ପକୋଡ଼ି। ତେଣୁକରି କଖାରୁ ଧନିଆ ପତ୍ର ହେରିକା ପଡ଼ିକି ହେଇଛି। ଆଉ ଏଠି ରହିଲା ଭାତ, ସଜ ପଖାଳ ହେବ। ଆଉ ଏଠି ମୁଁ ଶାଗ କାଟିକିରି ରଖିଛି। ବର୍ତ୍ତମାନ ଖାଲି ଆଉ ଶାଗଟା ଭଜା ହେଇଗଲେ ବାସ୍, ଲୁଣ ଲଙ୍କା ସବୁ ପ୍ରିପେୟାର କରିଦେଲେ ଖିଆ ହେବ। ଆଉ ସଜ ପଖାଳ ଭାତ ତ ହେବ, ତେଣୁ ସେଇ ଅନୁସାରେ ସବୁ ବ୍ୟବସ୍ଥା କରାହେଇଛି। ଆଉ ବର୍ତ୍ତମାନ ଆମର ଏଠି ପାଗ ପାଣି ପୁରା ରେଡ଼ି ହେଇଯାଇଛି। ଦହି, ଟମାଟୋ, କଞ୍ଚା ଟମାଟୋ, ଅଦା, ପିଆଜ, ଲଙ୍କା ସବୁ ପକେଇକି ଦଳା ହେଇକି ଗୋଟେ ପାଗ ହେଇଯାଇଛି। ଆଉ ଯାହା ଭଜା, ପିଠଉ, ପକୋଡ଼ି ଯାହା ସବୁ ହେଇଥିଲା, ପାମ୍ପଡ଼ ଫାମ୍ପଡ଼, ସମସ୍ତଙ୍କର ସେପାରେଟ୍ ସେପାରେଟ୍ ଥାଳି କରାହେଇଛି। କେବଳ କମନ୍ ଥାଳିଟା ରହିଛି ପାଗ ପାଣିର। ତେଣୁକରି ତିନି ଜଣ ଯାକ, ଆପଣ ଜାଣିଛନ୍ତି ଆମେ ସବୁବେଳେ ତଳେ ବସିକି ଖାଇବାକୁ ଭଲ ପାଉ, ସମସ୍ତେ ତଳେ ବସିଗଲୁ। ତଳେ ବସିକିରି ଆମର ଖାଇଲୁ। ଆଉ ଆମର ଖାଇଲା ବେଳେ ସବୁବେଳେ ଟିଭିଟା ସାଇଡ଼୍ରେ ଯେମିତି ହେଲେ ଚାଲୁଥିବ, ନ୍ୟୁଜ୍ ଚାଲୁ କିମ୍ବା ଲାପଟପ୍ ସେଟ୍ ଚାଲୁ, ଯାହା ହେଲେ ଚାଲୁଥିବ। ସବୁଦିନ ପରିକା ଆଜି ବି ସେଇ ଟାଇପ୍ର ଚାଲିଲା। ଆମେ ତିନି ଜଣ ଯାକ ବସିକି ଖାଇଦେଲୁ। ସାଙ୍ଗମାନେ, ପାଗ ପୁରା ଖରାପ ଅଛି, ମାନେ ଖରା ହେଉନି, ଆଉ ପବନ ଯେ ପ୍ରବଳ ପବନ। ଏତେ ବଢ଼ିଆ ଲାଗୁଛି କହନ୍ତୁନି, ମାନେ ଇଚ୍ଛା ହେଉଛି ମାନେ ଏଇଠି ବସିକିରି ଶୋଇପଡ଼ିବାକୁ, ଏତେ ନିଦ ଲାଗୁଛି। ଯାହା ହଉ, ଖରାଟା ମାନେ ଯେଉଁ ରେଟ୍ରେ ଗରମ ହେଉଥିଲା, ଟିକିଏ ଗରମ କମିଛି। ଆଉ ଏଇ ପବନ ଲାଗି ଆଉ ମେଘୁଆ ବି କରିକି ରଖିଛି ପୁରା ଆକାଶ। ଚାଲନ୍ତୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ କେତେ ଜୋରରେ ପବନ ହେଉଛି, ଦେଖିପାରୁଥିବେ। ନଡ଼ିଆ ଗଛ ସବୁ, ଗଛ ଗୁଡ଼ା କେତେ ଜୋର ହଲୁଛି। ଏଇନା ମାତ୍ର ହେଇଛି 5ଟା, 5:30 ଭିତରେ ହେଇଛି, କିନ୍ତୁ ବଢ଼ିଆ ପବନ ଦେଉଛି। ଏତେ ବଢ଼ିଆ ପବନ ଦେଉଛି, ବାହାରେ ଖାଲି ବୁଲିବାକୁ ଇଚ୍ଛା, ନହେଲେ ଶୋଇବାକୁ ଇଚ୍ଛା। ସେ ନଡ଼ିଆ ଗଛ ଚଅଁର ପଡ଼ିଛି, ଦେଖାଉଛି ନଡ଼ିଆ ଗଛ ଦେଖନ୍ତୁ।
ନଡ଼ିଆ ଗଛରେ କେମିତି ଚଅଁର ପଡ଼ିଛି, ମାନେ ନଡ଼ିଆ ଫୁଲ ଧରିଛି ବର୍ତ୍ତମାନ। କେତେ ଜୋରେ ପବନ ହେଉଛି ଦେଖୁଛନ୍ତି ନା?